ମହୁଆ ବହିଷ୍କାର ମାମଲାରେ ନୂଆ ମୋଡ଼। ଲୋକସଭା ସାଧାରଣ ସମ୍ପାଦକ ରଖିବେ ଉତ୍ତର। ସ୍ପଷ୍ଟୀକରଣ ମାଗିଲେ ସୁପ୍ରିମକୋର୍ଟ। ସଂସଦର ଶୀତକାଳୀନ ଅଧିବେଶନରେ ଟିଏମ୍ସି ନେତା ମହୁଆ ମୋଇତ୍ରାଙ୍କୁ ନିଲମ୍ବିତ କରାଯାଇଥିଲା। ସେ ଏହି ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ବୁଧବାର କୋର୍ଟରେ ତାଙ୍କ ଆବେଦନ ଶୁଣାଣି ହୋଇଥିଲା। ସୁପ୍ରିମକୋର୍ଟ ଲୋକସଭା ସାଧାରଣ ସମ୍ପାଦକକୁ ନୋଟିସ୍ ଜାରି କରି ଏହାର ଉତ୍ତର ମାଗିଛନ୍ତି। ସାଧାରଣ ସଚିବଙ୍କୁ 2 ସପ୍ତାହ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ 11ରେ ହେବା ନେଇ ସୂଚନା ରହିଛି। ସୂଚନା ଅନୁଯାୟୀ, କ୍ୟାସ୍ ଫର୍ କ୍ୱେରି ମାମଲାରେ ଶୀତ ଅଧିବେଶନରେ ମହୁଆଙ୍କୁ ଲୋକସଭାରୁ ବହିଷ୍କାର କରାଯାଇଥିଲା। ଏଭଳି ଅପ୍ରତ୍ୟାଶିତ ବହିଷ୍କାରକୁ ସେ ବିରୋଧ କରି ଲୋକସଭାର ନୈତିକ କମିଟି ବିରୋଧରେ ଅଭିଯୋଗ କରିଥିଲେ। କହିଥିଲେ କି ତାଙ୍କୁ ମନଇଚ୍ଛା ବହିଷ୍କାର କରାଯାଇଛି। ଏନେଇ ନୀତିଗତ ଭାବେ ଚିନ୍ତା କରାଯାଇ ନାହିଁ। ତାଙ୍କୁ ଲୋକସଭାରେ ନିଜକୁ ରକ୍ଷା କରିବା ତଥା ନିଜ ମତାମତ ରଖିବାର ସୁଯୋଗ ଦିଆଯାଇ ନଥିବା ତାଙ୍କ ଆବେଦନରେ ମହୁଆ ଉଲ୍ଲେଖ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।